ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଭିଡ଼ିଓରେ କିଛି ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲିକା ଲାଇଫ୍ରେ ବହୁତ ୟୁଜଫୁଲ୍ ହେବ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ମୁଁ କ'ଣ ରଖିଛି ଟିପ୍ସ, ଆସନ୍ତୁ ଦେଖିବା। ଫାର୍ଷ୍ଟ ଟିପ୍ସ ହେଉଛି ମୋର ନେଲ୍ ପଲିସ୍ ଆଉ କ୍ଲଚର୍କୁ ନେଇକି। ତ ନେଲ୍ ପଲିସ୍ ତ ସାଧାରଣତଃ ଆମେ ନଖରେ ଲଗେଇଥାଉ ଆଉ କ୍ଲଚର୍ ତ ଆମେ ହେୟାରରେ ଲଗେଇଥାଉ। ତ ଏଇ ଦୁଇଟାକୁ କନେକ୍ସନ୍ କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା। ତ ଯେତେବେଳେ ଆମେ ନେଲ୍ ପଲିସ୍ ଲଗାଇଥାଉ, ତ ନେଲ୍ ପଲିସ୍ ଲଗାଇଲା ପରେ ଆମ ନଖର ଚାରିପଟେ ଅସାବଧାନତା ଯୋଗୁଁ ଲାଗିଯାଇଥାଏ, ଯେଉଁଟାକି ଆମ ହାତକୁ ସୁନ୍ଦର ଦେଖାଯାଇନଥାଏ। ତ ସବୁ ଗୃହିଣୀମାନେ ତ ହାତରେ ନେଲ୍ ପଲିସ୍ ଲଗାଇଥାନ୍ତି। ନେଲ୍ ପଲିସ୍ ଲଗାଇବା ଦ୍ୱାରା ଆମ ହାତଟା ବହୁତ ସୁନ୍ଦର ନଖ ଦେଖାଯାଇଥାଏ। ତ ଚାଲନ୍ତୁ ଦେଖିବା। ତ କ୍ଲଚର୍କୁ ଆପଣମାନେ ଏଇ ଟାଇପ୍ର ଟିକେ ହୋଲ୍ଡ କରିକି ଚିପିକିରି ଆପଣମାନେ ରଖିବେ। ରଖିବା ଦ୍ୱାରା କ'ଣ ହେବ ନା, ନଖଟା ଆପଣମାନଙ୍କର ସେଫଲି ରହିବ ଆଉ ନେଲ୍ ପଲିସ୍ ଲଗାଇଲା ବେଳେ ଚାରିପଟେ ନେଲ୍ ପଲିସ୍ଟା ଲାଗିବ ନାହିଁ। ଆପଣମାନେ ଏଇ ଛୋଟ ଛୋଟ ଟିପ୍ସଟି ଯଦି ଆପଣମାନେ ନିହାତି ଆପ୍ଲାଏ କରିବେ, ତ ଆପଣମାନଙ୍କର ଜିନିଷ ବହୁତ ସୁନ୍ଦର ହେବ, ସାର୍ପ ହେବ ଆଉ ଭଲ ମଧ୍ୟ ଲାଗିବ। ଆଶା କରୁଛି ମୋର ଏ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ କେୟାରଫୁଲି ଏଇ ଜିନିଷକୁ ଲଗାଇବେ, ଦେଖିବେ ଆପଣଙ୍କ ହାତରେ କୌଣସି ନେଲ୍ ପଲିସ୍ ଆଉ ସାଇଡ଼୍ ପଟେ ଲାଗିବ ନାହିଁ କି ଆଉ ହାତ ନଖ ମଧ୍ୟ ଅପରିଷ୍କାର ଦେଖାଯିବ ନାହିଁ ଆଉ ସୁନ୍ଦର ଦେଖାଯିବ। ଆପଣ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ନେଲ୍ ପଲିସ୍ କି ନଖରେ ଆପ୍ଲାଏ କରନ୍ତୁ। ଆପଣମାନେ ସବୁ ଆଙ୍ଗୁଠିରେ ଏମିତି କ୍ଲଚର୍କୁ ଦେଇକିରି ପଛପଟେ ତା'ର ଆପଣମାନେ ନେଲ୍ ପଲିସ୍କୁ ଦେଇପାରିବେ। ଦେବା ଦ୍ୱାରା ଆପଣମାନଙ୍କର ନଖ ହାତଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଲଗେଇଛି, ମୋର କୌଣସି ଚାରିପଟେ ନଖର ଚାରିପଟେ ନେଲ୍ ପଲିସ୍ ଲାଗି ନାହିଁ। ଦେଖାଉଛି, ଦେଖନ୍ତୁ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ଭଲ ଲାଗିଥିବ। ଚାଲନ୍ତୁ ଯିବା, ମୋର ନେକ୍ସଟ ଟିପ୍ସ କ'ଣ ଅଛି। ତ ବର୍ତ୍ତମାନ ରେନି ସିଜନ୍ ଆସିଲା ହେଇଗଲାଣି। ତ ଦେଖିବେ, ଡିଆସିଲି ଗୁଡ଼ାକ ଆମର ବହୁତ କ'ଣ ହେଇଥାଏ ନା, ଫଙ୍ଗଲ୍ ହେଇଯାଇଥାଏ ବା ଟିକେ ଓଦାଳିଆ ଟାଇପ୍ର ଲାଗିଥାଏ, ଯାହାଫଳରେ କି ଆମକୁ ଗୋଟେ ଜାଗାରେ ଦୁଇ ଚାରିଟା ଡିଆସିଲି ଆମକୁ ମାରିବା ପାଇଁକା ପଡ଼ିଥାଏ, ଯାହାକି ବହୁତ ମଧ୍ୟ ବିରକ୍ତ ଲାଗିଥାଏ ଆଉ ଡିଆସିଲି ମଧ୍ୟ ଆମର ବହୁତ ଅଧିକ ସରିଥାଏ। ଆଉ ଯଦି ଆମେ କୌଣସି ହଠାତ୍ କାମ କରିବା ପାଇଁ ଯାଉଛେ, ଡିଆସିଲିର ଯଦି ଆବଶ୍ୟକତା ପଡ଼ୁଛି ଆମକୁ, ଡିଆସିଲି ମାରିଲା ବେଳକୁ ଆପଣ ଦେଖିବେ ଜମାରୁ ବି ଡିଆସିଲି ମାରି ହେବ ନାହିଁ, ଯାହାଫଳରେ କି ଆମର କାମ ତ ଡେରି ହୁଏ ଆଉ ବହୁତ ବିରକ୍ତ ମଧ୍ୟ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ଡିଆସିଲିକି ସଡ଼ନ୍ ମାରିବା।
ତ ଆମେ
ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ନେଇଛି। ଆପଣ ଅରୁଆ ଚାଉଳ ଜାଗାରେ ଉଷୁନା ଚାଉଳ ମଧ୍ୟ ନେଇପାରିବେ, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଅରୁଆ ଚାଉଳ ହେଉ, ଉଷୁନା ଚାଉଳ ହେଉ ଥାଏ। ତ ଆପଣମାନେ କ'ଣ କରିବେ, ତ ଡିଆସିଲିର ଯେଉଁ ରଞ୍ଜକ ପଟକା ଅଛି, ତ ସେଇପଟେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ମୋ ରଞ୍ଜକ ପଟଟା କେମିତି ଦେଖାଯାଉଛି, ଫିମ୍ପି ମାରିଲା ଭଳିଆ ପୁରା ଦେଖାଯାଉଛି ଆଉ ପୁରା ମଏଶ୍ଚର ହେଇଯାଇଛି। ତ ଆପଣ ସେଇ ମୁଣ୍ଡ ପାଖରେ କ'ଣ କରିବେ ନା, ଅରୁଆ ଚାଉଳ ହେଉ ବା ଉଷୁନା ଚାଉଳ ହେଉ, ଆପଣମାନେ ତାରି ମୁଣ୍ଡ ପାଖରେ ସାଇଜ୍ କରି ଅଳ୍ପ କିଛି ପରିମାଣରେ ତାକୁ ଦେଇକି ହାତରେ ବନ୍ଦ କରିକିରି ରଖିଦେବେ। ହଁ, ଆପଣ ସାଧାରଣତଃ ଯେତେବେଳେ ବି ଡିଆସିଲିକି ବର୍ଷା ଦିନ ୟୁଜ୍ କରିବେ, ତ ଗୋଟେ ଡବା ଭିତରେ ଆପଣମାନେ ରଖିଲେ ସେଇଟା ପୁରା ସେଫଲି ରହିବ ଆଉ ବର୍ଷା ଦିନ ପାଇଁ ସେଇଟା ଠିକ୍। ଆଉ ଆପଣମାନେ ଏହି ଟ୍ରିକ୍ଟି ଘରେ ନିହାତି ଭାବରେ କରନ୍ତୁ ଆଉ ଏଇଟା କରିବା ଦ୍ୱାରା ଆପଣମାନଙ୍କର ଡିଆସିଲିଟି ବହୁତ ଭଲ ଭାବରେ ଜଳିବ। ଚାଲନ୍ତୁ ଯିବା, ଆମର ନେକ୍ସଟ ଟିପ୍ସ କ'ଣ ଅଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ ଚାମଚ ଲୁଣ ନେଇଛି, ଖାଇବା ଲୁଣ, ଯେଉଁ ଲୁଣକୁ ଆମେ ବ୍ୟବହାର କରିଥାଉ। ତ ତାକୁ ମୁଁ ଚା ଛଣା ଦ୍ୱାରା କ'ଣ କରିବି, ସେଇଟା ଆପଣମାନଙ୍କ ସିକ୍ରେଟ୍ ଅଛି। ତ ଭିଡ଼ିଓକୁ ପୁରା ଜମା ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ଏଇ ଚା ଛଣାରେ ମୁଁ କେମିତି ଲୁଣର ୟୁଜ୍ କରୁଛି ଆଉ କାହା ଦ୍ୱାରା କରୁଛି, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କ ଘରେ ସାଧାରଣତଃ ଯଦି ଫ୍ରିଜ୍ ଥାଏ, ଫ୍ରିଜ୍ର ଆପଣମାନେ ଦେଖିଥିବେ, ଫ୍ରିଜର୍ଟା ଆମର କ'ଣ ହୁଏ ନା, ବେଶୀ ଆଇସ୍ ହେଇକିରି ଚାରିପଟ ଯାକ ବରଫ ଲାଗିଯାଇଥାଏ, ଯାହାଫଳରେ କି ଆମର ଇଲେକ୍ଟ୍ରିଟା ବହୁତ ଉଠିଥାଏ ଫ୍ରିଜ୍ରେ, ଆପଣମାନେ ଜାଣିଥିବେ ବହୁତ ଭୋଲ୍ଟେଜ୍ର। ତ ତାକୁ ଆମେ କେମିତି କମ୍ କରିବା ବା ତାକୁ ଆମେ କେମିତି ଫ୍ରିଜ୍ରୁ ଫ୍ରିଜରର ଯେଉଁ ବରଫ ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ଆମେ ନ ଲାଗିବ, ତା ବ୍ୟବସ୍ଥା କେମିତି କରିବା, ଆପଣମାନେ ଦେଖନ୍ତୁ। ଏଇ ଚା ଛଣା ଦ୍ୱାରା ଆପଣମାନେ ଲୁଣକୁ କିଛି ନେବେ, ତା ଦେହରେ ଆପଣମାନେ କିଛି ଲୁଣକୁ ଝାଲି ଦେଇକି ତା ଫ୍ରିଜର ଭିତରେ ପୁରା ରଖିଦେବେ। ଦେଖିବେ, ଲୁଣଟା ମଏଶ୍ଚର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ, ଯାହାଫଳରେ କି ଆପଣଙ୍କ ଫ୍ରିଜରମାନଙ୍କ ଭିତରେ ଆଉ ବରଫ ଜମା ହେଇକରି ରହିବ ନାହିଁ, ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବେଶୀ ଉଠିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ।